କାଜୁ ବୃକ୍ଷରୋପଣ ନାଁରେ ଘୋଟାଲା, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନ ଖାଇଲା କିଏ? ଜୀବନ ଜୀବିକାର ଉନ୍ନତି ଓ ଲୋକଙ୍କ ବିକାଶର ଚିନ୍ତା କେବଳ ପ୍ରହସନ। ଗାତ ଖୋଳା, ବୃକ୍ଷରୋପଣ, ଜଳସେଚନ, ଅନ୍ତଃ ଚାଷ, ବାଡ଼ ପାଇଁ 47 ଲକ୍ଷ ଗଲା କୁଆଡ଼େ? ଅବଧିର ବର୍ଷେ ପୂରିଥିଲେ ମଧ୍ୟ କାର୍ଯ୍ୟସ୍ଥଳୀରେ ଉନ୍ନତିର ଚିତ୍ର ଶୂନ୍ୟ। କାଜୁ ବୃକ୍ଷ ରୋପଣ ନାଁରେ ବଡ଼ ଘୋଟାଲାର ଅଭିଯୋଗ। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଲକ୍ଷ ଲକ୍ଷ ଟଙ୍କା କାହା ପକେଟକୁ ଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଜୀବନ ଜୀବିକାରେ ଉନ୍ନତି ଓ ଲୋକଙ୍କ ବିକାଶ କେବଳ କାଗଜରେ ସୀମିତ ରହିଗଲା କି? ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟରେ। କାଜୁ ବୃକ୍ଷ ରୋପଣ ପାଇଁ ଗାତ ଖୋଳା, ବୃକ୍ଷ ଲଗାଣ, ଜଳସେଚନ, ଅନ୍ତଃ ଚାଷ ଓ ବାଡ଼ ବ୍ୟବସ୍ଥା ପାଇଁ ପ୍ରାୟ 47 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ହୋଇଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର କହୁଛି ଅନ୍ୟ କଥା। ଯେଉଁଠାରେ ବୃକ୍ଷ ଥିବା କଥା, ସେଠାରେ ଖାଲି ଜମି। ନାହିଁ ସଠିକ୍ ଚାରା, ନାହିଁ ଜଳସେଚନର କୌଣସି ବ୍ୟବସ୍ଥା। ବାଡ଼ ପାଇଁ ଖୁଣ୍ଟ ପୋତା ସରିଛି, ତାର ଜାଲି ବିନା ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସମ୍ପୂର୍ଣ୍ଣ ପ୍ରକଳ୍ପ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କାମ ନାଁରେ କେବଳ ଟଙ୍କା ଉଠାଯାଇଛି, ମାଟି ଉପରେ କୌଣସି କାମ ହୋଇନି। ଆମେ କେବେ ବି ଏଠାରେ ସଠିକ୍ ଭାବେ କାଜୁ ଗଛ ଲଗାଇଥିବା ଦେଖୁନାହୁଁ। ସରକାରୀ ଟଙ୍କା କେଉଁଠି ଗଲା, ତାର ତଦନ୍ତ ହେଉ। ଜୀବନ ଜୀବିକା ଓ ଗ୍ରାମୀଣ ଉନ୍ନତି ନାଁରେ ଆସୁଥିବା ଧନର ଏଭଳି ଦୁରୁପଯୋଗ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, ଏ 47 ଲକ୍ଷ ଟଙ୍କା କାହା ହାତକୁ ଗଲା? କେବେ ହେବ ଏହାର ନିଷ୍ପକ୍ଷ ତଦନ୍ତ? ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ବାତ ପଞ୍ଚାୟତ ଉଲ୍ଲଳ ଗ୍ରାମରୁ। ଖବର ଅନୁଯାୟୀ, ବୈତରଣୀ ନଦୀବନ୍ଧ କଡ଼ରେ ପରୋକ୍ଷ ଖଣିଜ ପ୍ରଭାବିତ ଅଞ୍ଚଳ ନ ହୋଇ ମଧ୍ୟ ଜିଲ୍ଲା ଖଣିଜ ପାଣ୍ଠି ପକ୍ଷରୁ 47,59,452 ଟଙ୍କା ବ୍ୟୟବରାଦରେ ଜୀବନ ଜୀବିକାର ଉନ୍ନତି ଓ ଲୋକଙ୍କ ବିକାଶ ଚିନ୍ତା କେବଳ ପ୍ରହସନ ବୋଲି ଏବେ ଲୋକ ଆଲୋଚନା କରୁଛନ୍ତି। ତେବେ ଖାଲି ଯେ ଖଣିଜ ପାଣ୍ଠି ପକ୍ଷରୁ ଅନୁଦାନ ରାଶି ପ୍ରଦାନ କରାଯାଇଛି, ତେବେ ତାହା ନୁହେଁ। ମନରେଗା ଭିମଜି ରାମଜୀ ଯୋଜନାରେ 12,23,010 ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ 4.5 ହେକ୍ଟର ଜମିରେ 801 କାଜୁ ବୃକ୍ଷ ଲାଗିଥିବାରୁ ପ୍ରକଳ୍ପର ସମୟ ସୀମା ଅଦ୍ୟାବଧି ଏକ ବର୍ଷ ଅବଧି ପୂରଣ ହୋଇଥିଲେ ମଧ୍ୟ ଗୋଟିଏ ବି କାଜୁ ବୃକ୍ଷ ଲଗାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଆନନ୍ଦପୁର ପ୍ରଶାସନ ଏହି ଘଟଣାର କେବେ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।